ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। Satellite Shankar, directed by Irfan Kamal, produced by Bhushan Kumar. Star cast ଉପରକୁ ଯଦି ଯିବା ଦର୍ଶକ ବନ୍ଧୁ, ଏଥିରେ ଆମର ମେନ୍ ହିରୋ ହିସାବରେ ଆକ୍ଟିଂ ନିଭେଇଛନ୍ତି ସୁରଜ ପଞ୍ଚୋଲି, ଯାହାଙ୍କର ହେଉଛି ଦର୍ଶକ ବନ୍ଧୁ ଏଇଟା ଦ୍ୱିତୀୟ ମୁଭି। ଆଣ୍ଡ ତା ବାଦେ ଆମର ଯେଉଁ ଦୁଇ ଜଣ ହିରୋଇନ୍ ଅଛନ୍ତି, ସିଏ ହେଲେ ମେଘା ଆକାଶ ଆଣ୍ଡ ପାଲମୀ ଘୋଷ। ଏବେ ଯିବା ଦର୍ଶକ ବନ୍ଧୁ ଷ୍ଟୋରି ଉପରକୁ। ଆପଣଙ୍କର ବେଶୀ ସମୟ ମୁଁ ନଷ୍ଟ କରିବି ନାହିଁ। ସର୍ଟରେ ଦର୍ଶକ ବନ୍ଧୁ, ଯଦି ଆମେ ଷ୍ଟୋରିଟିକୁ ଦେଖିବା, ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ ଆକ୍ଚୁଆଲି ଗୋଟେ ଯବାନର, ଯିଏକି କାଶ୍ମୀରର ବର୍ଡ଼ରରେ ଆମର ତେନାତ ଅଛି। ବହୁତ କଷ୍ଟରେ ଦର୍ଶକ ବନ୍ଧୁ ସେ ଯବାନଟିକୁ ଆମର 8 ଦିନ ଛୁଟି ମିଳିଛି ତା ଘରକୁ ଯିବା ପାଇଁ, ଯେଉଁଠିକି ଯାଇକି ତାର ମାଆଙ୍କର ଆଖିର ଅପରେସନ୍ ତାକୁ କରିବାର ଅଛି। ଯିବା ଆସିବାରେ 6 ଦିନ ବିତିଯାଏ, ମାତ୍ର 2 ଦିନ ମିଳିଛି ତାର ଘରେ ବିତେଇବାକୁ। ତା ସହ ଦର୍ଶକ ବନ୍ଧୁ, ସେ ଯବାନ ଜଣକ ଯେତେବେଳେ ଯାଇଛନ୍ତି ତାଙ୍କ ଘରକୁ, ବାହାରିଲା ସମୟରେ ଯେତେ ତାର ସବୁ ଭାଇ କିମ୍ବା ସାଙ୍ଗ ଯବାନମାନେ ଅଛନ୍ତି, ସେମାନେ କିଛି ଗିଫ୍ଟସ୍ ଆଣ୍ଡ ମେସେଜ୍ ଦେଇଛନ୍ତି ଯେ ଯିବା ବାଟରେ ଆମ ଘରେ ଭାଇ ପ୍ଲିଜ୍ ଏଇ ଗିଫ୍ଟ କିମ୍ବା ଏଇ ମେସେଜ୍ ଦେଇଦେବୁ। କାରଣ ଦର୍ଶକ ବନ୍ଧୁ, ସେଇ ଯବାନ ଭାଇମାନଙ୍କ ଭିତରୁ କେଉଁ ଭଉଣୀର ମ୍ୟାରେଜ୍ ଅଛି, କିନ୍ତୁ ଛୁଟି ନ ମିଳିବା ଯୋଗୁଁ ସେ ତାଙ୍କ ଘରକୁ ଯାଇପାରିନାହିଁ। ତ ଏସବୁ ଭାର ଉଠାଏ ଦର୍ଶକ ବନ୍ଧୁ ସେଇ ଯବାନଟି। ତାକୁ 8 ଦିନ ଭିତରେ ସବୁ ତାର ଯେଉଁ ଯବାନ ଭାଇମାନେ ଅଛନ୍ତି ତାଙ୍କ ଘରକୁ ଯାଇ ଗିଫ୍ଟସ୍ ବି ଦେବାର ଅଛି ଏବଂ ଯାଇ ତା ମାଆଙ୍କର ଆଖିର ଅପରେସନ୍ କରି ମଧ୍ୟ ପୁଣି ଥରେ 8 ଦିନ ଆସିକି ତାର କ୍ୟାମ୍ପରେ ପହଞ୍ଚିବାର ଅଛି। କାହିଁକି? କାରଣ ସେଇ ଯବାନ ଭାଇଟି ତାର ଯେଉଁ ହେଡ଼୍ ଅଛନ୍ତି ତାଙ୍କୁ ସୈନିକ ଶପଥ ନେଇଛି ଯେ ଯେମିତି ବି ହେଉ, ଯାହା ବି ହେଇଯାଉ, 8 ଦିନ ମଧ୍ୟରେ ଆସିକି ପହଞ୍ଚିବ। ଯବାନଟିର ନାଁ ହେଉଛି ଦର୍ଶକ ବନ୍ଧୁ ସାଟେଲାଇଟ୍ ଶଙ୍କର। କାହିଁକି ସାଟେଲାଇଟ୍ ଶଙ୍କର? କାରଣ ସେ ସମସ୍ତଙ୍କର ଦର୍ଶକ ବନ୍ଧୁ ମିମିକ୍ରି କରିପାରୁଥିବ, ସମସ୍ତଙ୍କର ଭଏସ୍ ମାନେ ଆମର କପି କରିପାରୁଥିବ। ସେଇଥିପାଇଁ ହେଉଛି ଦର୍ଶକ ବନ୍ଧୁ ତା ନାଁ ସାଟେଲାଇଟ୍ ଶଙ୍କର। ଶିବଙ୍କର ବହୁତ ବଡ଼ ଭକ୍ତ ଥିବ। ଏସବୁ ଷ୍ଟୋରି ଭିତରେ ଦର୍ଶକ ବନ୍ଧୁ, ସିଏ ଯେତେବେଳେ ବାହାରିଛି ତାଙ୍କର ସାଙ୍ଗମାନଙ୍କୁ ଗିଫ୍ଟ ଦେଇ ଦେଇ ଘରକୁ ଯିବାକୁ, ଆମର ସୋସାଇଟିର ଯାହା ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ସ ହେଉଛି, ସେସବୁ ଦେଖିକି ସେ ନିଜକୁ ଅଟକେଇ ପାରୁନି ଏବଂ ଗୋଟେ ସହାୟତାର ହାତ ବଢ଼େଇ ବଢ଼େଇ ଯିବା ଭିତରେ 8 ଦିନ ଭିତରେ କ୍ୟାମ୍ପକୁ ଫେରିବା ଗୋଟେ ଟାଇପ୍ର ଅସମ୍ଭବ ହେଇଯାଇଛି। ତ ଦର୍ଶକ ବନ୍ଧୁ, ସିଏ ଆକ୍ଚୁଆଲି ତାର କ୍ୟାମ୍ପକୁ ଫେରି ପାରୁଛି ନା ନାହିଁ, ସୈନିକ ଶପଥକୁ ସେ ରକ୍ଷା କରିପାରୁଛି ନା ନାହିଁ, ଏସବୁ ଜିନିଷ ଦେଖିବା ପାଇଁ ଆପଣଙ୍କୁ ଷ୍ଟୋରିଟି ଦେଖିବାକୁ ପଡ଼ିବ। ଏବେ ଯିବା ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଉପରକୁ। 2 ଘଣ୍ଟା 15 ମିନିଟ୍ର ମୁଭି। ବିଶ୍ୱାସ କରିବେନି, ମୁଁ ଯେତେବେଳେ ଏ ମୁଭିର ଟ୍ରେଲରଟି ଆଉଟ୍ ହେଇଥିଲା, ମୁଁ ପୁରା ଜିରୋ ଏକ୍ସପେକ୍ଟେସନ୍ ଥିଲି ଆଣ୍ଡ ଭାବିଥିଲି ମୁଭି ଫ୍ଲପ୍ ହେବ। କାରଣ ଆଜିକାଲିକା କୌଣସି ପ୍ରକାର ଯବାନ ହୁଅନ୍ତୁ, ଇଣ୍ଡିଆ ପାକିସ୍ତାନ ଆଟାକ୍ ହଉ, ଏ ଉପରେ ମୁଭି ବନେଇକି ଡାଇରେକ୍ଟର ପ୍ରଡ୍ୟୁସର ମାନେ ନିଜ ଉପରେ ଗୋଟେ ମୁଖା ରଖିଦେଉଛନ୍ତି, କାରଣ ଭାବିଛନ୍ତି ଏ ଟାଇପ୍ର ମୁଭି ହେଲା ମାନେ ଲୋକ ତ ଆଟ୍ରାକ୍ଟ ହେବେ। ତ ଦର୍ଶକ ବନ୍ଧୁ, ଏ ମୁଭି କିନ୍ତୁ ମୋତେ ବହୁତ ମାତ୍ରାରେ ଖୁସି କରେଇଲା ଯେତେବେଳେ ମୁଁ ଦେଖିବାକୁ ଗଲି। କାରଣ ମୁଁ ତ ଆଶା ବି ରଖିନଥିଲି ଯେ ହଁ ଏ ମୁଭିଟାକୁ ଯିବି, କାରଣ ମୋର ଏକ୍ସପେକ୍ଟେସନ୍ ପୁରା ଜିରୋ ଥିଲା। ଲାଷ୍ଟ 6 ମାସ ହେବ ମୁଁ ଆର ପୋଷ୍ଟର ଆଇନକ୍ସରେ ଦେଖି ଆସୁଥିଲି, କିନ୍ତୁ ଆଟଲାଷ୍ଟ ଯେତେବେଳେ 82% ରେଟିଂସ୍ ଦେଖିକି ମୁଁ କାଲି ଗଲି ମୁଭିଟି ଦେଖିବାକୁ, ବିଶ୍ୱାସ କରିବେନି ବହୁତ ଖୁସି ହେଲି ମୁଁ ଆଣ୍ଡ ବହୁତ ଖୁସି ଲାଗିଲା ଯେ ମୁଁ ଭୁଲ ସାବ୍ୟସ୍ତ ହେଲି। ଷ୍ଟୋରି ଏତେ ଏନଗେଜିଂ ଅଛି, ଏତେ ନ୍ୟାଚୁରାଲ୍ ଅଛି, ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ଦର୍ଶକ ବନ୍ଧୁ ଷ୍ଟୋରିଟି ନିଜ ଭିତରେ ଦେଶଭକ୍ତିର ଗୋଟେ ଆହ୍ୱାନ ଜଗେଇ ଉଠିବ। ଏତେ ଏନଗେଜିଂ ଆଣ୍ଡ ନ୍ୟାଚୁରାଲ୍ ଅଛି। ଗୋଟେ ଯବାନର ନିଜ ଭିତରର କଥା ଦର୍ଶକ ବନ୍ଧୁ ଏ ମୁଭିଟି ଆପଣଙ୍କୁ ଦେଖିବାକୁ ଚାହିଁଛି। ଲୋକେସନ୍ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ପ୍ରାୟ 10ଟିରୁ ଅଧିକ ରାଜ୍ୟରେ ମୁଭିଟି ଆମର ସୁଟ୍ ହେଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାରମ୍ବାର ଚେଞ୍ଜ ହେଉଛି ଆଣ୍ଡ ନିଜ ମନରେ ଗୋଟେ ଦେଶଭକ୍ତିର ଭାବନା ଉଠାଇବାରେ ନିଶ୍ଚିନ୍ତ ରୂପେ ସଫଳ କାର୍ଯ୍ୟ କରିଛି। ସିନେମାଟୋଗ୍ରାଫିକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣ କୌଣସି ମଧ୍ୟ ଖୁଣି ପାରିବେ ନାହିଁ, ବହୁତ ଭଲ ଅଛି। ଓଭରଅଲ୍ ଯେଉଁ ଦର୍ଶକ ବନ୍ଧୁ ଆମେ ସ୍କ୍ରିନ୍ ପ୍ଲେ ଉପରକୁ ଦେଖିବା, ଡାଇରେକ୍ସନର ଯେଉଁ ପ୍ରତିଟି ସିନ୍ ପରେ ସିନ୍ର ଯେଉଁ ସଂଯୋଜନା ବହୁତ ବଢ଼ିଆ ହେଇଛି। ସେଥିପାଇଁ ଦର୍ଶକ ବନ୍ଧୁ ଇରଫାନ କମଲକୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ୱେରେ ସେ ଆମକୁ ମୁଭିଟି ପ୍ରେଜେଣ୍ଟ କରିଛନ୍ତି। 2 ଘଣ୍ଟା 15 ମିନିଟ୍ରୁ ଆପଣଙ୍କୁ ମିନିଟିଏ ବି ଲାଗିବନି ଯେ ମୁଭିଟି ଆଉ ଟିକେ କମ୍ ହେଇପାରିଥାନ୍ତା। ପର୍ସନାଲ୍ ଦର୍ଶକ ବନ୍ଧୁ ମୁଭିଟି ମୋତେ ବହୁତ ଭଲ ଲାଗିଲା ଆଣ୍ଡ ତା'ର ସ୍କ୍ରିନ୍ ପ୍ଲେ ହଉ, ଟାଇମିଂ ହଉ, ପ୍ରତିଟି ଜିନିଷକୁ ମୁଁ ଆକ୍ଚୁଆଲି ଏନ୍ଜୟ କଲି। ସେଥିପାଇଁ ସ୍କ୍ରିନ୍ ପ୍ଲେରେ ମୋର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଗୀତ ଗୁଡ଼ିକ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଯେତିକି ଗୀତ ଅଛି ଆପଣଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ରୂପେ, କିନ୍ତୁ ସମସ୍ତଙ୍କୁ ଭଲ ଲାଗିବ ବୋଲି କହିହେବ ନାହିଁ। ଆକ୍ଟିଂ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ସୁରଜ ପଞ୍ଚୋଲି ତାଙ୍କର ବେଷ୍ଟ ଆକ୍ଟିଂ ନିଭେଇଛନ୍ତି। ଆପଣଙ୍କୁ ବହୁତ ଭଲ ଲାଗିବ ଆକ୍ଟିଂଟି ତାଙ୍କର, ବହୁତ ନ୍ୟାଚୁରାଲ୍ ଲାଗିବ ଏବଂ ଗୋଟେ ଯବାନର ଭିତିରି କଥା, ନିଜ ହୃଦୟ ଭିତରର କଥା ଲୋକଙ୍କୁ ସେ ଜଣାଇବାରେ ସମର୍ଥ ହୋଇଛନ୍ତି। ଦୁଇ ଜଣ ଯେଉଁ ହିରୋଇନ୍ ଦର୍ଶକ ବନ୍ଧୁ ରହିଲେ, ମେଘା ଆକାଶ ଆଉ ଆମର ଯେଉଁ ରହିଲେ ଦ୍ୱିତୀୟ ହିରୋଇନ୍ ଜଣକ, ଦୁଇ ଜଣ ଯାକ ଦର୍ଶକ ବନ୍ଧୁ ନିଜର ବେଷ୍ଟ ଆକ୍ଟିଂ ନିଭେଇଛନ୍ତି। ମେଘା ଆକାଶ ଗୋଟେ ସର୍ଟ ଲଭ୍ ଷ୍ଟୋରିରେ ଆସିଛନ୍ତି ସୁରଜ ପଞ୍ଚୋଲିଙ୍କ ସହିତ, ଯେଉଁଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ।
ହଁ, ଲଭ୍ ଷ୍ଟୋରିରୁ ଦର୍ଶକ ବନ୍ଧୁ ଗୋଟେ କଥା କହିବି, ଏ ମୁଭିରେ ଗୋଟେ ଛୋଟିଆ ଲଭ୍ ଷ୍ଟୋରି ଅଛି, ଯେଉଁଟାକି ଦର୍ଶକ ବନ୍ଧୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଣ୍ଡ ପରଫେକ୍ଟ ଲାଗିବ। ବରଂ କହିହେବ ଯେ ଲଭ୍ ଷ୍ଟୋରିକୁ ଯଦି ଆଉ ଟିକେ ଟାଇମିଂ ଦେଇପାରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ଲଭ୍ ଷ୍ଟୋରିଟା ଦର୍ଶକ ବନ୍ଧୁ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ନ୍ୟାଚୁରାଲ୍ ଅର୍ଗାନିକ୍ ଟାଇପ୍ ଲଭ୍ ଷ୍ଟୋରିଟି ଲାଗିଲା। ମୁଁ ଏଭଳିଆ ଲଭ୍ ଷ୍ଟୋରିରେ ଦର୍ଶକ ବନ୍ଧୁ ଯେଉଁ 2 ଘଣ୍ଟା 3 ଘଣ୍ଟା ଲଭ୍ ଷ୍ଟୋରି କରିକି ମୁଣ୍ଡ ପକାଉନାହାନ୍ତି, ଇଏ ହେଉଛି ଦର୍ଶକ ବନ୍ଧୁ ତାର ଗୋଟେ ବେଷ୍ଟ ଉଦାହରଣ ଯେ 10 ମିନିଟ୍ରୁ ଅଧଘଣ୍ଟେ ଭିତରେ ମଧ୍ୟ ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରି ମୁଭିରେ ଦେଖିବା ହୁଏ। ଭିତରେ ଭିତରେ ଦର୍ଶକ ବନ୍ଧୁ ଏ ମୁଭିଟି ବହୁତ ଗୁଡ଼ିଏ କଥା ଆପଣଙ୍କୁ କହି ରଖିଛି, ଯେଉଁଟାକି ନିଶ୍ଚିନ୍ତ ରୂପେ ଆପଣ ଜାଣିବାକୁ ଚାହିଁବେ। ସୋସିଆଲ ମେସେଜ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, କେମିତି ନଥିବ ଗୋଟେ ଯବାନର ଷ୍ଟୋରି। ଦର୍ଶକ ବନ୍ଧୁ, ସେମାନେ ବର୍ଡ଼ରରେ ରହି ଆମ ପାଇଁ ଲଢ଼ୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ତାଙ୍କ ଜୀବନକୁ ସେ ରିସ୍କରେ ପକାଉଛନ୍ତି, କିନ୍ତୁ ଆମେ ଏଠି ବୃଥା ଭାବରେ ପରସ୍ପର ସହ ଲଢ଼ି ଝଗଡ଼ି ବିଭିନ୍ନ ପ୍ରକାର ଆକ୍ଟିଭିଟି କରି ତାଙ୍କର ହିଁ ଶହୀଦର ଯେଉଁମାନେ କଷ୍ଟକୁ ଆମେ ନଷ୍ଟ କରିଦେଉଛେ। ସୋସିଆଲ ମେସେଜ ଦର୍ଶକ ବନ୍ଧୁ ପ୍ରତିଟି ଜାଗାରେ ସାଟେଲାଇଟ୍ ଶଙ୍କର ଦେବାକୁ ଚେଷ୍ଟା କରିଛନ୍ତି। କନକ୍ଲୁଜନ୍ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ଏ ମୁଭିଟି ଯାଆନ୍ତୁ। ମୁଁ ଜିରୋ ଏକ୍ସପେକ୍ଟେସନ୍ ସହ ମୁଭିଟିକି ଯାଇଥିଲି, କିନ୍ତୁ ମୁଁ ଭୁଲ ସାବ୍ୟସ୍ତ ହେଲି ଏବଂ ମୁଭିଟି ଏ କ୍ଲାସ୍ ଥିଲା। ସମସ୍ତେ ନିଶ୍ଚିନ୍ତ ରୂପେ ମୁଭିଟିକୁ ଦେଖିବାକୁ ଦରକାର। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଏ ମୁଭିଟି ଆପଣଙ୍କୁ ୟା ପୂର୍ବରୁ ଯେଉଁ ଅକ୍ଷୟ କୁମାରଙ୍କର ହଲିଡେ ମୁଭିଟି ରିଲିଜ୍ ହେଇଥିଲା, ତାର ୟାଦ ଦିଲେଇ ଦେବ ଯେ ଗୋଟେ ସୋଲଜର ହଲିଡେରେ ବି ଆସିଲେ କେବେ ବି ଛୁଟିରେ ନଥାଏ, ସେ ଦେଶ ପାଇଁ ନିଶ୍ଚିନ୍ତ କୌଣସି ନା କୌଣସି କାର୍ଯ୍ୟ କରିଥାଏ। ସାଟେଲାଇଟ୍ ଶଙ୍କର ହେଉଛି ଦର୍ଶକ ବନ୍ଧୁ ଏମିତିଆ ଗୋଟେ ମୁଭି, ଯେଉଁଟାକି ସୈନିକର ଭିତରର ଗୋଟେ କାହାଣୀକୁ ମୁଭି ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ସିନେମାରେ ବି ଦେଖାଯାଏନି, ଯେଉଁଟାକି ମୋର ପର୍ସନାଲ୍ ଓପିନିଅନ୍। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଫ୍ୟାମିଲିକୁ ନେଇକି ଯିବେ, ମୁଭିଟିକୁ ସିଓରଲି ଆପଣ ଏନ୍ଜୟ କରିକି ଆସିବେ। ଯଦି ଟିକେ ଟାଇମ୍ ପାଉଛନ୍ତି ଆ ଭିତରେ, ତ ନିଶ୍ଚିନ୍ତ ଯାଆନ୍ତୁ, ମୁଭିଟିକୁ ଥରେ ଦେଖିକି ଆସନ୍ତୁ। ବାଲା ଛଡ଼ା ଦର୍ଶକ ବନ୍ଧୁ ନେକ୍ସଟ ୱିକ୍ରେ ଯଦି ମୁଭିଟି ରିଲିଜ୍ ହେଇଥାନ୍ତା, ନିଶ୍ଚିନ୍ତ ରୂପେ ବହୁତ ସାରା ଅଡ଼ିଏନ୍ସଙ୍କର ଏଇଟା ଆଟ୍ରାକ୍ସନ୍ରେ ଆସିଥାନ୍ତା। ଟାଇମିଂଟା ମୁଁ ନିଶ୍ଚିନ୍ତ ରୂପେ କହିବି ଦର୍ଶକ ବନ୍ଧୁ ଭୁଲ ହେଇଗଲା ମୁଭିର ଆକ୍ଚୁଆଲି, କାରଣ ବାଲା ଆକ୍ଚୁଆଲି ସବୁ ଟାଇମିଂ ନେଇଯାଉଛି। ତ ନିଶ୍ଚିନ୍ତ ରୂପେ ଅଲଗା ଟାଇମିଂ ଗୋଟେ ଥିଲେ ମୁଭିଟିକୁ ନିଶ୍ଚିନ୍ତ ବହୁତ ସାରା ପ୍ୟାର ମିଳିଥାନ୍ତା। ଷ୍ଟାର ରେଟିଂସ୍ ଯଦି ଦେବି ଦର୍ଶକ ବନ୍ଧୁ, ଆଉଟ୍ ଅଫ୍ 5ରୁ ମୁଁ 4 ଷ୍ଟାର ଦେବି। ରିଜନ୍ କ'ଣ? ବହୁତ ବଢ଼ିଆ ଷ୍ଟୋରି, ସ୍କ୍ରିନ୍ ପ୍ଲେ ବି ମସ୍ତ, ଲୋକେସନ୍ ବି ଦର୍ଶକ ବନ୍ଧୁ ବହୁତ ବଢ଼ିଆ, ତ ସୋସିଆଲ ମେସେଜ ତ ଦର୍ଶକ ବନ୍ଧୁ ଭରି ହେଇକି ରହିଛି। ଓଭରଅଲ୍ ଦର୍ଶକ ବନ୍ଧୁ ମୁଭିଟି ବହୁତ ବଢ଼ିଆ ଥିଲା। ତ ଏଇଭଳିଆ ମୁଭିକୁ ଦର୍ଶକ ବନ୍ଧୁ 4 ଷ୍ଟାର କେମିତି ବା ନ ଦେବି? ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।